କଟକ ଭଳିଆ ଜାଗାରୁ 6 ଥର ଲୋକସଭାକୁ ନିର୍ବାଚିତ ହେଲା ପରେ ସେ ଆର୍ତ୍ତନାଦ ଶୁଭିଲା। ଆଗରୁ ତ ସେ ଆର୍ତ୍ତନାଦ ଶୁଭୁନଥିଲା। କଣ ଏତେ ଥର ନିର୍ବାଚିତ ହେବାକୁ ପଡ଼ିବ କଟକ ସହରରୁ, ତାପରେ ଆର୍ତ୍ତନାଦ ଶୁଭିବ?
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଭର୍ତ୍ତୃହରି ମହତାବଙ୍କ ଲେଖା ଉପରେ ଆପଣଙ୍କର ମତ କଣ?
ନାଇଁ, ଦେଖନ୍ତୁ, ଭର୍ତ୍ତୃହରି ବାବୁଙ୍କୁ ଯୋଉ ନଅଙ୍କ ଦୁର୍ଭିକ୍ଷର ଆର୍ତ୍ତନାଦଟା ଶୁଭିଲା, ଲେଖିଛନ୍ତି। ଏଟା କଣ କଟକ ଭଳିଆ ଜାଗାରୁ 6 ଥର ଲୋକସଭାକୁ ନିର୍ବାଚିତ ହେଲା ପରେ ସେ ଆର୍ତ୍ତନାଦ ଶୁଭିଲା? ଆଗରୁ ତ ସେ ଆର୍ତ୍ତନାଦ ଶୁଭୁନଥିଲା। କଣ ଏତେ ଥର ନିର୍ବାଚିତ ହେବାକୁ ପଡ଼ିବ କଟକ ସହରରୁ, ତାପରେ ଆର୍ତ୍ତନାଦ ଶୁଭିବ? ତା ପୁରୁଷ କାଗଜ ସମ୍ପାଦକ ଏମିତି ଭାବରେ କହିବାଟା ଠିକ ନୁହେଁ। ତାଙ୍କ ପାଇଁ ସେ ଜଣେ ବିଜ୍ଞ ଲୋକ, ଆଉ ସେ କାହିଁକି ଏ କଥା କହିଲେ? ଇତିହାସ ହଉଛି, ଇତିହାସ କଣ କ୍ରୂର? ମୁଁ ଭାବୁଛି ସେ ସଂକ୍ରାନ୍ତରେ ସେତେବେଳେ ଯୋଉ ଦୁର୍ଭିକ୍ଷ ହେଇଥିଲା, ସେ ଦୁର୍ଭିକ୍ଷ ସମ୍ବାଦରେ ସେତେବେଳେ ବ୍ରିଟିଶ ସରକାର ମଧ୍ୟ ଗୋଟେ କମିଶନ ଗଠନ କରିଥିଲା, ଆପଣ ଜାଣିଛନ୍ତି। ଏବଂ ସେ ସଂକ୍ରାନ୍ତ କାଗଜ ଦେଖିବେ, ସେତେବେଳେ ପରିସ୍ଥିତି ଦେଖିବେ, ସେ ଯେଉଁ ବର୍ଷ ଆସିଲେ ତା ପର ବର୍ଷ ହେଇଥିଲା। ଆପଣ ସିଧାସଳଖ ଭାବରେ
ସେ ଯୋଉ ପଏଣ୍ଟଟା ଉଠେଇଛନ୍ତି, ତାଙ୍କ ପଏଣ୍ଟ ହଉଛି ଯେ ଇଂରେଜ ପ୍ରଶାସକଙ୍କ ପ୍ରତି ଆମର ଏତେ ଅନୁରକ୍ତି କାହିଁକି, ଆମେ ତାଙ୍କୁ ଏତେ କାହିଁ ଭଲ ପାଉଛୁ, ଆମ ଦେଶୀ ଲୋକଙ୍କୁ କାହିଁକି ଆମେ ଘୃଣା
ଜମା ନୁହଁ, ଜମା ନୁହଁ, ଭୁଲ କଥା। ଏଇଟା ରେଭେନ୍ସା ସପକ୍ଷରେ ବିପକ୍ଷରେ ନୁହଁ ଆଜ୍ଞା। ମୋର ବ୍ୟକ୍ତିଗତ ମତ, ସେ କିଏ ଅନ୍ୟ କଣ କହୁଥିବ, ମୋ ପାଇଁ ରେଭେନ୍ସା ଓଡ଼ିଶାର ଏକ ଐତିହ୍ୟପୂର୍ଣ୍ଣ ଉଚ୍ଚ ଶିକ୍ଷାନୁଷ୍ଠାନ। ଐତିହ୍ୟପୂର୍ଣ୍ଣ।
କିନ୍ତୁ ନାଁଟା କଣ ଆପଣଙ୍କ ପାଇଁ?
ଶୁଣନ୍ତୁ, ସେ ନାଁଟା ଚାଲିଗଲେ ସେ ଐତିହ୍ୟଟା ଚାଲିଯିବ। ମନେ ରଖିଥାନ୍ତୁ,
ନାଁ ବଦଳିଲେ
ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନ is identified by the name. ମୁଁ କହିବି, ଆମେ ବର୍ତ୍ତମାନ ମଧୁବାବୁଙ୍କ ନାଁକୁ ଆମେ ବଦଳେଇ ଦେଲେ ରହୁନାହାନ୍ତି, କଣ ହବ? କହିଲେ ମଧୁବାବୁ ନାଁ ବଦଳିଲେ କଣ ମଧୁବାବୁଙ୍କ ଚରିତ୍ର ବଦଳିଯିବ କିଛି ଆପଣ କହିପାରନ୍ତି? ତା ତ ନୁହେଁ। ଗୋଟାଏ କଥା ହେଉଛି, ଯିଏ ଅନୁଷ୍ଠାନରେ ପରିଣତ ହେଇଯାଏ। ମୁଁ କହିଲି ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ଆମେମାନେ ଯେତେବେଳେ ଛାତ୍ର ଥିଲୁ, ମୁଁ ବାରମ୍ବାର କହିଛି, ମୁଁ ଯେତେବେଳେ ଛାତ୍ର ଥିଲି 1963, 64, 65, 66, 60 ଦଶକରେ ଆମ ଭିତରେ ମଧ୍ୟ ଏ ପ୍ରଶ୍ନ ଆସିଥିଲା। କାରଣ ଆମମାନଙ୍କ ଭିତରେ 64 ମସିହାରେ ଛାତ୍ର ଆନ୍ଦୋଳନ ହେଇଥିଲା, ଆମମାନଙ୍କ ଭିତରେ ରାଜ୍ୟ ଚେତନା ସେତେବେଳେ ଯେମିତି ଆମ ବେଳେ ପ୍ରଥମ ଥର ପାଇଁ ଆମେମାନେ ଡିମାଣ୍ଡ କଲୁ ଯେ why stand for meeting, ଯେଉଁଠିକି ପ୍ରତ୍ୟେକ ଦଳର ପ୍ରାର୍ଥୀମାନେ, ପ୍ରତ୍ୟେକ ଦଳର ପ୍ରତ୍ୟେକ ପ୍ରାର୍ଥୀମାନେ, ଯେ ସଭାପତି, ପ୍ରାର୍ଥୀ, ସମ୍ପାଦକ, ତାଙ୍କୁ ଗୋଟେ ବକ୍ତବ୍ୟ ତାଙ୍କର ଦେବାକୁ ପଡ଼େ। ଯେ ହୁଏ ଆମର ଓପନ ଚାମ୍ବର ହୁଏ, ସେଠି ଇଂରାଜୀରେ କହିପାରିବୁନି, ଆମେ କହିଲୁ ଓଡ଼ିଆ ଭାଷାରେ କୁହ। ଆମେ ଗୋଟେ ଜିଦ୍ ଧରିଲୁ, ଆମେ ଗୋଟେ ଜିଦ୍ ଧରିଲୁ ଯେ ଓଡ଼ିଆ ଭାଷାରେ କୁହ।
ଆପଣ ଯୋଉ ନାଇଁ, ଆପଣ ଯୋଉ 60 ଦଶକରେ ରେଭେନ୍ସାରେ ପଢୁଥିଲେ, ସେତେବେଳେ ନାଁ ପରିବର୍ତ୍ତନ ପାଇଁ ଉଠିଥିଲା କି ନାଇଁ ଦାବି?
ଦାବି ନୁହଁ, ଆମେ ଯେତେବେଳେ ଛାତ୍ରମାନେ ଏକଥା ଚାହିଁଲୁ ସେ ନଅଙ୍କ ଦୁର୍ଭିକ୍ଷ କଥା ନେଇକି ଯେ ରେଭେନ୍ସା ନାଁଟାକୁ ବଦଳି ଦେବା, ସେତେବେଳେ ଆମମାନଙ୍କୁ ଆମର ପ୍ରିନ୍ସିପାଲ, ପ୍ରଫେସର ଆମମାନଙ୍କୁ ସମସ୍ତଙ୍କୁ ଡାକିଲେ। ଆମେ ଗୋଟେ ଚିଠି କରିକି ଦେଇଥିଲୁ। ଆମକୁ ସମସ୍ତଙ୍କୁ ଡାକିଲେ, late professor doctor Banshidhar Samantaray, Ramanath Mohanty, professor ମାନେ ସମସ୍ତେ ବସିଲେ, ଯେଉଁମାନେ କି ସମସ୍ତେ ବିଦେଶ ଯାଇଥିଲେ, ସମସ୍ତେ ଡକ୍ଟରେଟ୍ କରିଥିବା ଲୋକ, ବିଦେଶରୁ ଡକ୍ଟରେଟ୍ କରିଥିବା ଲୋକ। ସିଏ ଆମକୁ ବୁଝେଇଲେ ଯେ ଅନୁଷ୍ଠାନଟା ତମେ ଯେଉଁଟା କହୁଛ, ଏଇଟାର ଗୋଟେ ଖ୍ୟାତି ଆନ୍ତର୍ଜାତିକ ସ୍ତରରେ ଶିକ୍ଷାନୁଷ୍ଠାନରେ ଆସିଯାଇଛି। ସେତେବେଳେ, ବର୍ତ୍ତମାନ ଭାରତବର୍ଷ ଶିକ୍ଷାନୁଷ୍ଠାନରେ ରେଭେନ୍ସା ନାଁ ନାହିଁ, କିନ୍ତୁ ସେତେବେଳେ ଭାରତବର୍ଷରେ 50ଟା ବଡ଼ ଶିକ୍ଷାନୁଷ୍ଠାନ ଭିତରେ ରେଭେନ୍ସାର ନାଁ ଥିଲା, 10ଟା ଶିକ୍ଷାନୁଷ୍ଠାନ ରେଭେନ୍ସାର ନାଁ ଥିଲା, ଏବଂ ବିଦେଶରେ ମଧ୍ୟ ବି ରେଭେନ୍ସା ମହାବିଦ୍ୟାଳୟର ଗୋଟେ ଖ୍ୟାତି ଥିଲା, ପରିଚୟ ଥିଲା। କାରଣ ସେଇଟା ତ ବଦଳେଇ ଦେଲେ ରାଜ୍ୟର କ୍ଷତି ହେବ। ଆପଣଙ୍କ ରାଜ୍ୟ ତ ପ୍ରକୃତରେ ଅନ୍ୟ ଦୃଷ୍ଟିରୁ କିଛି ଲାଭ ହେବନି, କିନ୍ତୁ ଏ ପରିଚୟଟାକୁ ନଷ୍ଟ କରିବେ କାହିଁ ଆପଣ?
ତା ଦାବି କିଏ ଉଠେଇଥିଲା?
ଛଡ଼ା ଆମେ ଛାତ୍ରମାନେ ଉଠଉଥିଲୁ ସେତେବେଳେ।
ତ ଆପଣଙ୍କ ମୁଣ୍ଡ ଭିତରେ କାହିଁକି ଆସିଥିଲା ଯେ ନାଁଟା ପରିବର୍ତ୍ତନ ହବା ଉଚିତ ବୋଲି?
ଯେମିତି ବର୍ତ୍ତମାନ ହଠାତ୍ ଏତେ ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀଙ୍କ ମନ ଭିତରେ ଆସିଲା। ଆମେ ସେତେବେଳେ ଯେହେତୁ ସେଠି ପାଠ ପଢୁଥିଲୁ,
ମନ ଭିତରେ ଆଜି 2024 ମସିହାରେ ଆସୁଛି, 60 ମସିହାରେ ରବି ଦାସଙ୍କ ମୁଣ୍ଡକୁ ଆସିଥିଲା ଏ କଥାଟି?
ମୋ ମୁଣ୍ଡକୁ ନୁହେଁ, ଆମମାନେ ଛାତ୍ରମାନଙ୍କ ଭିତରେ ସେ ଚେତନା ଆସିଲା ଯେ ଏଇଟା ବଦଳିବା ଦରକାର।
ଆପଣମାନଙ୍କ ଭିତରେ ତ ଏଇ ଚିନ୍ତାଧାରା ଆସିଥିଲା, ଟିକେ ବିତର୍କ ହଉ, କାହିଁକି ଆମେ ଚେଞ୍ଜ କରିବୁ?
ନା, ବିତର୍କ ନାହିଁ ଆମର। ଆମେ ଏଟା ବଦଳୁ ବୋଲି ଚାହୁଁଥିଲୁ, ଯେହେତୁ ନଅଙ୍କ କଥା ଯୋଗୁଁ ଆମେ ନଅଙ୍କ ସକାଶେ, କିନ୍ତୁ ଆମର ପ୍ରିନ୍ସିପାଲ ଏବଂ ନଅଙ୍କ ପାଇଁ ପ୍ରକୃତରେ କହିଲେ ରେଭେନ୍ସାଙ୍କୁ ପୁରା ଦାୟୀ କରିଦେବାର କୌଣସି ମଧ୍ୟ କାରଣ ନାହିଁ।
କାରଣ ଦୁର୍ଭିକ୍ଷ, ମୁଁ କହିବି ଯଦି ଓଡ଼ିଶାରେ ଯେଉଁ 1999 ମସିହା ମହାବାତ୍ୟା ହେଇଥିଲା, ସେଇଟାକୁ କ'ଣ କେବଳ ଆପଣ ଗିରିଧର ଗମାଙ୍ଗଙ୍କୁ ଦାୟୀ କରିବେ କି? ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଭିକ୍ଷ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତା ଲାଗେ ଲାଗେ 2 ବର୍ଷ ଓଡ଼ିଶାରେ ବର୍ଷା ହେଇନଥିଲା।
ଆପଣଙ୍କ ବନ୍ଧୁ
ବରଂ ଯିଏ ଦୋଷୀ ହେବା କଥା ସିଏ ହଉଛନ୍ତି ତତ୍କାଳୀନ ଓଡ଼ିଶାର ଜମିଦାର ମାନେ। ତାଙ୍କ ଧନ ଥିଲେ ମଧ୍ୟ ଅନେକ ପାହାଡ଼କୁ ଛାଡ଼ିଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା।
ରବିବାବୁ, ଆପଣଙ୍କ ବନ୍ଧୁ ଶ୍ରୀଯୁକ୍ତ ରୁବେନ ବାନାର୍ଜୀ ଯୋଉ ବହିଟି ଲେଖିଛନ୍ତି ମହାବାତ୍ୟା ଉପରେ, ସେ ବହିରେ ସେ ଗିରିଧର ଗମାଙ୍ଗଙ୍କୁ ଦୋଷ ଦେଇଛନ୍ତି କି ନାହିଁ ତାଙ୍କର ମିସମ୍ୟାନେଜମେଣ୍ଟ ଯୋଗୁଁ?
ଦେଇଛନ୍ତି, ମିସମ୍ୟାନେଜମେଣ୍ଟକୁ ଦେଇଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଆପଣ ପୁରା ବାତ୍ୟାରେ ଏଇଭଳି ଭାବରେ। ଶୁଣନ୍ତୁ ଆଜ୍ଞା, ସେ ପାଇଁ ବ୍ରିଟିଶ ସରକାର ବି ତା ବିରୁଦ୍ଧରେ କଲେ, କମିଶନ ବସେଇଲେ, ବ୍ରିଟିଶ ପାର୍ଲାମେଣ୍ଟରେ ବିଷୟରେ ଆଲୋଚନା ହେଲା, ତାଙ୍କୁ ଦୋଷୀ ବି କଲେ। କିନ୍ତୁ ତାପରେ ମଧ୍ୟ ରହିଲେ ଓଡ଼ିଶାରେ। ତାଙ୍କରି ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ ବଳିଷ୍ଠ ପଦକ୍ଷେପ ନିଆଗଲା, ଭାଷା କ୍ଷେତ୍ରରେ ନିଆଗଲା, ତାଳ କେନାଲ ସହିତ ବହୁତ ବିକାଶମୂଳକ କାର୍ଯ୍ୟ ବି ହେଲା, ୟା ମଧ୍ୟ ସତ୍ୟ। କିନ୍ତୁ ଆପଣ ଯାହା କହୁଛନ୍ତି ଛାତ୍ର ଭାବରେ ଆମ ମନ ଭିତରେ ସେୟା ଆସିଥିଲା। ମୋର କଥା, ଆମେ ଛାତ୍ର ଭାବରେ ସେତେବେଳେ ଯାହା ଭାବୁଥିଲୁ, ବର୍ତ୍ତମାନ ଦେଶର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହେଇ ଜଣେ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମନରେ ଏତେ ବୟସରେ ଏଇ ଭାବନା ଆସିବା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆମେ 60 ଦଶକରେ ଯାହା ଛାତ୍ର ଭାବରେ ଭାବୁଥିଲୁ, ଜଣେ ରାଜ୍ୟର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଏ ସମୟରେ ଏଇ କଥା ଭାବୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମତେ ଏଇ ମହତାବଙ୍କ କଥା ସେଇ ମଧ୍ୟ ଆଶ୍ଚର୍ଯ୍ୟ
ଭୁଲ ଭାବୁଥିଲେ ବୋଲି ଛାତ୍ରମାନେ 60 ଦଶକରେ ଭୁଲ ଭାବୁଥିଲେ, ଏମିତି ଭାବିବା ଉଚିତ ନୁହେଁ ବୋଲି ଆଜିର ଦିନରେ ଆପଣ କହିବେ?
ଆରେ ଆମେ ଭାବିଥିଲୁ, ମୋର ଯେତେବେଳେ ପ୍ରିନ୍ସିପାଲ ପ୍ରଫେସର ଆମକୁ ବୁଝେଇ ଦେଲେ ଯେ ଏଇଟା ପ୍ରକୃତରେ କେତେ ଏଇ ଅନୁଷ୍ଠାନ ଗୋଟେ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନ, ସେ ଅନୁଷ୍ଠାନର ନାମ ପରିବର୍ତ୍ତନ ଦ୍ୱାରା ରାଜ୍ୟର ତ ଲାଭ ହେବନି, ଶିକ୍ଷାର ଲାଭ ହେବନି, କାହାର ଲାଭ ହେବନି, କିଛି ଗୋଟାଏ ଅରମାନ ମେଣ୍ଟେଇବାକୁ କିଛି ଲୋକ କହିପାରନ୍ତି। ଏଥିରେ ରେଭେନ୍ସା ସାହେବ ଓଡ଼ିଶା ଇତିହାସରୁ ଲୋପ ପାଇଯାଉନାହାନ୍ତି, ଇତିହାସ ଇତିହାସ ହେଇ ରହିବ।
ହଁ, କିନ୍ତୁ ରବିବାବୁ, ଇଏ ନାଁ ଯଦି ବଦଳିଗଲା ତାହେଲେ ରେଭେନ୍ସାଙ୍କ ବଦଳ ଯେମିତି ଓଡ଼ିଶାର ସେକ୍ରେଟେରିଏଟକୁ ଆମେ ବଦଳେଇକି ଲୋକସେବା ଭବନ ବୋଲି କଲେ, ଲୋକସେବା ଶବ୍ଦଟି ଆଡ୍ କଲେ, ତ ଏଇଟା କଣ ଗୋଟେ ନାଁ ପରିବର୍ତ୍ତନ ନୁହେଁ? ଆମେ ଜାଣିଥିଲୁ ଓଡ଼ିଶା ସେକ୍ରେଟେରିଏଟ
ଆଜ୍ଞା, କୋଉଠି ଗୋଟେ ସଚିବାଳୟଟା କଣ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନ କି?
ଓଡ଼ିଶାର ସେକ୍ରେଟେରିଏଟ
ସଚିବାଳୟଟା ଗୋଟେ ନା, ସଚିବାଳୟଟା ଆମର ଓଡ଼ିଶା ସଚିବାଳୟଟା ଗୋଟେ ଐତିହ୍ୟପୂର୍ଣ୍ଣ ଅନୁଷ୍ଠାନ କି ମତେ କୁହନ୍ତୁ?
ତ ଆମେ ତ ଗୋଟେ ନାଇଁ, ସେକ୍ରେଟେରିଏଟ ରହିଥିଲେ କଣ କ୍ଷତି ହେଇଥାନ୍ତା?
କୋଉଟା?
ଯଦି ଓଡ଼ିଶା
ସଚିବାଳୟ ଥିଲା, ଲୋକସେବା ଭବନ ହେଲା।
ହଁ,
କୌଣସି ଅସୁବିଧା ନାହିଁ, ଟିକେ ହେଲା ଲୋକସେବା ଭବନ ହେଲା, କଣ ହେଲା?
ନାଇଁ, ଯଦି ନାଁର କିଛି ମୂଲ୍ୟ
କିନ୍ତୁ ଏଇଟା ରେଭେନ୍ସା ଆପଣ ଆଉ ଯାହା କଲେ ମଧ୍ୟ ବି ଏ ନାମ ପରିବର୍ତ୍ତନ କୌଣସି ଗୋଟେ ଅନାବଶ୍ୟକ ବିଷୟ ଉପରେ। ମତେ ଯେତେବେଳେ ଆମର ସେତେବେଳେ ପ୍ରିନ୍ସିପାଲ ପ୍ରଫେସର ମାନେ ଆମକୁ ଯାହା କହି ଯୋଉ ଯୁକ୍ତି ଆମକୁ ଦେଇଥିଲେ, ଆମେ we are convinced by their arguments, by their facts, because ସେମାନେ ଅର୍ଡିନାରୀ ପିପୁଲ ନଥିଲେ, ସେମାନେ ଓଡ଼ିଶାର ଅଗ୍ରଗଣ୍ୟ ଲୋକ। ତା ବାଦେ ସେଇ କଲେଜରେ କେଉଁମାନେ ପଢ଼ିଛନ୍ତି ଆପଣ ଦେଖନ୍ତୁ। ସେ କଲେଜରେ ଓଡ଼ିଶା ସ୍ୱାଧୀନ ସଂଗ୍ରାମର ବୀରମାନେ ପଢ଼ିଛନ୍ତି ସବୁ, ଯେଉଁମାନେ ସ୍ୱାଧୀନ ସଂଗ୍ରାମରେ ଲଢ଼ିଛନ୍ତି ସେମାନେ ସେଠି ପାଠ ପଢ଼ିଛନ୍ତି। 150, 160, 156 ବର୍ଷର ଅନୁଷ୍ଠାନ ଇଏ, ସେମାନେ ପଢ଼ିଛନ୍ତି। କାହିଁ ସେମାନେ ତ ଓଡ଼ିଶାର ଭାଗ୍ୟ ନିୟନ୍ତ୍ରଣ ଥିଲେ, ସେମାନେ ତ ବଦଳି ପାରିଥାନ୍ତେ ନା। ନଅଙ୍କ ବିଷୟରେ ତାଙ୍କର ଓଡ଼ିଶା ଲୋକଙ୍କ ପାଇଁ ତାଙ୍କର ଚେତନା ଥିଲେ, ନବବାବୁଙ୍କର ନଥିଲା, ହରେକୃଷ୍ଣ ମହତାବଙ୍କର ନଥିଲା, ବିଜୁବାବୁଙ୍କର ନଥିଲା, ନନ୍ଦିନୀ ଶତପଥୀଙ୍କର ନଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନଥିଲା। ବର୍ତ୍ତମାନ ବାହାରିଲା ବେଶୀ ଓଡ଼ିଶା ଇତିହାସ ସେମାନେ ବେଶୀ ପଢ଼ିଛନ୍ତି, ସେମାନେ ପଢ଼ିନଥିଲେ। ଏଇ କଥା ଆପଣ କହିବାକୁ ଚାହାନ୍ତି?
ତ ରବିବାବୁ, ବର୍ତ୍ତମାନ ଯଦି ଇତିହାସକୁ ଆମେ ଦେଖୁ, ଆପଣଙ୍କ ଦୃଷ୍ଟିରେ ରେଭେନ୍ସା ହିରୋ ନା ଭିଲେନ?
ହିରୋ ଭିଲେନ ନୁହଁ, ସିଏ ଗୋଟେ ଇତିହାସର ଗୋଟେ ପୁରୁଷ, ସମୟ ଗୋଟେ ସମୟରେ ଥିଲେ ଏବଂ ତାଙ୍କ ସମୟରେ ନଅଙ୍କ ତାଙ୍କରି ସିଏ ଆସିବାର ଗୋଟେ ବର୍ଷ ଭିତରେ ନଅଙ୍କ ଦୁର୍ଭିକ୍ଷ ହେଇଛି, ୟା ମଧ୍ୟ ସତ୍ୟ। କିନ୍ତୁ ତାଙ୍କ ସମୟରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ କେତେକ ବହୁତ ଭଲ କାର୍ଯ୍ୟ ହେଇଛି, ଯୋଉଥିପାଇଁ କି ବ୍ୟାସକବି ଫକୀରମୋହନଠୁ ଆରମ୍ଭ କରି ଗୌରୀଶଙ୍କର ରାୟଙ୍କ ପର୍ଯ୍ୟନ୍ତ, ଇଭିନ୍ ମଧୁବାବୁ ତାଙ୍କର ପ୍ରଶଂସା କରିଛନ୍ତି। ମଧୁବାବୁ କ'ଣ ସାର୍ଟିଫିକେଟ୍ ଯାହାକୁ ଦଉଛନ୍ତି, କ'ଣ ଯିଏ ଓଡ଼ିଆ ପ୍ରେମୀ ନ ହେଇଥିବ, ଓଡ଼ିଶାର କିଛି ସମ୍ପର୍କ ନଥିବ, ସେ ଏଇଭଳି ସାର୍ଟିଫିକେଟ୍ ଦେବେ ସେ?
ଆଚ୍ଛା।